ଜୀବନ ବୀଣାର ଝଙ୍କାର, ତୁମେ ଗତି, ତୁମେ ମୁକ୍ତି, ତୁମେ ମୋର ଭାବ ଭକ୍ତି। ତୁମ ସାଥେ ଯେବେ ଭାବ ଯୋଡ଼ି ଦେଲି, ଦୁନିଆକୁ କଲି ପର। ସାଇ ତୁମେ ଲାଗ ନିଜର ନିଜର, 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 ସାଇ ତୁମେ ଲାଗ ନିଜର ନିଜର।
ରାଧା, ଏଠିକି ଆସ। ଆଜି ଏ ଆଳତି ମୋ ରାଧା ପାଇଁ ବହୁତ ଜରୁରୀ। ଆଜି ତା ପାଇଁ ବହୁତ ବଡ଼ ଦିନ। ଆଜି ମୋ ରାଧାକୁ ଦେଖିବା ଲାଗି ପୁଅ ଘରର ଲୋକମାନେ ଆସୁଛନ୍ତି।
ଦି, ଆପଣ ଏ ବାହାଘରେ ଖୁସି ଅଛନ୍ତି ତ? ମାନେ ଆପଣଙ୍କ ଇଚ୍ଛାରେ ଏ ବାହାଘର ହେଉଛି ତ?
ଏ କିଛି ଦିନ ହେଲା ମୁଁ ତୋ ସହିତ ଟିକେ ଭଲରେ କଥା ହେଇଗଲି ବୋଲି ତୁ ଭାବିଦେଲୁ ଯେ ତୁ ମୋର କ୍ଲୋଜ୍ ହେଇଗଲୁ, ନାଇଁ? ଓ ହ୍ୟାଲୋ, ଏମିତି କ୍ୱେଶ୍ଚନ୍ ପଚାରିବା ପାଇଁ ତୋର ସାହସ କେମିତି ହେଲା? ହଁ, ବାହାର ବାହାର ମୋ ରୁମ୍ରୁ, ଗେଟ୍ ଆଉଟ୍।
ହେଲେ ଦି, ମୁଁ ଆପଣଙ୍କୁ ରେଡି କରିଥାନ୍ତି।
ମୁଁ ଛୋଟ ଛୁଆ ନୁହେଁ, ମୁଁ ଆପେ ଆପେ ରେଡି ହେଇଯିବି। ତୋର ମତେ ରେଡି କରିବା କିଛି ବି ଦରକାର ନାହିଁ। ଗେଟ୍ ଆଉଟ୍, ବାହାର ଏଠୁ, ଏବେ ବାହାର।
ଦିଦି, ତମେ ଏମିତି ଭାଉଜଙ୍କୁ କହିପାରିବନି।
ତତେ ମୁଁ ଫର୍ଷ୍ଟ ଆଣ୍ଡ ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦଉଛି, ମୋ ଆଖି ସାମ୍ନାକୁ ଯେମିତି ତୁ ନ ଆସିବୁ, ନହେଲେ ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୁ ସ୍ୱପ୍ନରେ ସୁଦ୍ଧା ବି ଭାବିନଥିବୁ। ବାହାର ଏଠୁ, ବାହାର ମୋ ରୁମ୍ରୁ। You both get out. ଶୁଭୁନି ତମ ଦି ଜଣଙ୍କୁ? ବାହାର ଏଠୁ, ଆଉଟ୍ ଆଉଟ୍, ଗେଟ୍ ଆଉଟ୍, ଆଉଟ୍।
ଆରେ, ତୃଷ୍ଣା, ଇଏ କ'ଣ? ଦିର ଶାଢ଼ୀ ଖସିଛି, ସିଏ ଟେନସନରେ ଥିବା କଥା, ତମେ କାହିଁକି ଏତେ ଟେନସନ୍ ହେଇଯାଉଛ? ଆରେ, ମତେ ଲାଗୁଛି ସେ ପୁଅ ଘର ଲୋକ ବାଲା ଦିକୁ ନୁହଁ, ତମକୁ ଦେଖିବା ପାଇଁ ଆସିଛନ୍ତି। ଓ ହ୍ୟାଲୋ, ତମ ପତିଦେବ ଶ୍ରୀ ମୁରଲୀ ସାମନ୍ତରାୟ ଏଇଠି ଅଛନ୍ତି। ତମର ବାହାଘର ହେଇସାରିଛି ମ୍ୟାଡ଼ାମ। ପୁଅକୁ ଦେଖିବା ପାଇଁ ତମର ସେ ବସ୍, ଟ୍ରେନ୍, ପ୍ଲେନ୍ ସବୁ ମିସ୍ ହେଇଯାଇଛି। ଏବେ ତମ ଲାଇଫରେ କେବଳ ମୁଁ ଅଛି, ଆଉ ଆଗକୁ ବି ରହିବି।
ଓହୋ ମୁରଲି, ଏଠି ଏତେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଆଉ ତମକୁ ମଜା ସୁଝୁଛି ନାଇଁ?
ପ୍ରୋବ୍ଲେମ୍? କ'ଣ ପ୍ରୋବ୍ଲେମ୍?
ମୁରଲି, ମତେ ଲାଗୁଛି ରୁବି ଖାଇବାରେ ଅଠା ମିଶେଇ ଦେଇଛନ୍ତି।
ଅଠା? ଏଇ ଅଠା ନା ହାଲୁଆରେ ମିଶେଇଛନ୍ତି ନା? ଆରେ ମୁଁ ତ ଜାଣିଛି ଆଗରୁ।
କ'ଣ ତମେ ଏକଥା ଜାଣିବା ପରେ ବି ଏଠି ଏତେ ଆରାମସେ ଠିଆ ହେଇଛ, ଭାଷଣ ଦଉଛ? ତମେ ମତେ ଏକଥା ଆଗରୁ କହିନଥିଲ କ'ଣ ପାଇଁ? ମା ଯଦି ଏ ବିଷୟରେ ଏବେ ଜାଣିଯିବେ ତାହେଲେ କ'ଣ ହବ ତମେ ଭାବି ପାରୁଛ ତ? ପୁଅ ଘର ଲୋକଙ୍କ ପାଇଁ ମୁଁ ଖାଇବା ବନେଇଥିଲି, ତାଙ୍କୁ ଅଠା ମିଶା ଖାଇବା ମୁଁ କେମିତି ଦେଇପାରିବି?
ଓହୋ ତୃଷ୍ଣା, ଅଯଥାରେ ତମେ ଏତେ ଟେନସନ୍ ନିଅନି। ଆସ ତମ ସାଙ୍ଗରେ ଆସ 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 ଆସ।
ମୁରଲି,
ଆରେ ଇଏ କ'ଣ, ଏପର୍ଯ୍ୟନ୍ତ ଆପଣମାନେ ହଲୁଆ ଟେଷ୍ଟ କରିନାହାନ୍ତି? ୟାକୁ ମୋ ବେଟର ହାଫ୍ ମାନେ ମୋ ୱାଇଫ୍ ତୃଷ୍ଣା ବନେଇଛନ୍ତି। ସେମିତି ଦେଖିବାକୁ ଗଲେ ତାଙ୍କୁ ବେଶୀ କିଛି ରୋଷେଇ ଆସେନି, କାହିଁକିନା ସେ ତାଙ୍କ ଘରେ ବହୁତ ଗେହ୍ଲାରେ ବଡ଼ ହେଇଛନ୍ତି। କିନ୍ତୁ ତାଙ୍କ ଭାଇଙ୍କୁ ହଲୁଆ ବହୁତ ପସନ୍ଦ, ସେଇଥିପାଇଁ ସେ ହଲୁଆ ବହୁତ ଭଲସେ ବନେଇ ଜାଣିଛନ୍ତି। ଆପଣ ଅପେକ୍ଷା କାହିଁ କଲେ, ଖାଆନ୍ତୁ ନା। ଆରେ ତୃଷ୍ଣା, ତମେ ଛିଡ଼ା ହେଇଛ କାହିଁକି? ଯାଅ ସର୍ଭ କର, ହଲୁଆ ଦିଅ ସମସ୍ତଙ୍କୁ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଏଇ ହାଲୁଆରେ ତ ଅଠା ମିଶିଛି, ହେଲେ ମୁରଲି ତାକୁ ସମସ୍ତଙ୍କୁ ଖାଇବାକୁ ଦେବାକୁ କେମିତି କହୁଛନ୍ତି? ସେ ସବୁ ଜାଣିବା ପରେ ବି ଏମିତି କେମିତି କହିପାରୁଛନ୍ତି? ତାଙ୍କ ମୁଣ୍ଡ ଠିକ୍ ଅଛି ତ? ମୁରଲି, ମତେ ଏତେ ବି ଭଲସେ ହାଲୁଆ ବନେଇ ଆସେନି, ସେମାନେ ଆଉ କିଛି ଖାଇଦେବେ।
ଆଉ କିଛି କାହିଁକି? ମୁରଲି କହୁଛି ନା ହାଲୁଆ ଖାଇବା କଥା। ହାଲୁଆ ବାଢ଼ି ଦେ, ବାଢ଼େ।
ଏବେ ମଜା ଆସିବ ତୃଷ୍ଣା। ତୋ ଶାଶୁ ମାଙ୍କ ରାଗକୁ ଫେସ୍ କରିବାକୁ ତୁ ରେଡି ହେଇଯା। ଆଜି ଶାରଦା ଦେବୀଙ୍କର ଚଣ୍ଡୀ, କାଳୀ, ଚାମୁଣ୍ଡା ସବୁ ରୂପ ତୁ ଦେଖିବୁ।
ଭାଇ,
ଏଇ ତ ସେ ଆସିଗଲେଣି। ମୁଁ ଆଙ୍କ କଥା ହିଁ କହୁଥିଲି। ଆମେ ଏଠିକି ଆମ ପୁଅର ବାହାଘର ପ୍ରସ୍ତାବ ବିଷୟରେ କଥା ହେବାକୁ ଆସିଥିଲୁ। ଶାରଦା ଦେବୀଙ୍କ ଝିଅ ରାଧାକୁ ଆମେ ଆମ ଘରର ବୋହୂ କରିବାକୁ ଚାହୁଁଛୁ।
ଆପଣ ୟାଙ୍କୁ ବୋହୂ କରନ୍ତୁନି ଆଜ୍ଞା।
ମୋ ବିଷୟରେ ଏକଥା କହିବା ପାଇଁ ତମେ କିଏ?
ମୁଁ ଆପଣଙ୍କ ଭଲ ପାଇଁ କହୁଛି ଆଜ୍ଞା। ଆପଣଙ୍କର ଜଣେ ହିତାକାଂକ୍ଷୀ ମୁଁ। ଏମାନେ ବିଲକୁଲ ଭଲ ଲୋକ ନୁହନ୍ତି। ଆଙ୍କ ଘରର ଝିଅକୁ ଆପଣଙ୍କ ଘରର ବୋହୂ କରନ୍ତୁନି। ଯଦି ଆଙ୍କ ଘରର ଝିଅକୁ ଆପଣ ବୋହୂ କରିବେ, ଆପଣ ପରେ ବହୁତ ପସ୍ତେଇବେ। ଆଉ ଗୋଟେ କଥା ଭାବନ୍ତୁ ଆଜ୍ଞା, ଏଇ ଘର ଯଦି ଏମିତି, ଆଙ୍କ ଘରର ଝିଅ କେମିତି ହେଇଥିବ?
ଆରେ କଣ ହେଲା? ଏମିତି କାନ୍ଦୁଛୁ କାହିଁକି?
ମା, ସେଠି ପଞ୍ଚାୟତ ଅଫିସ ବାହାରେ।
କଣ ହେଇଛି? ଏମିତି କାନ୍ଦିବୁ ନା କହିବୁ କିଛି? କଣ ହେଲା ପଞ୍ଚାୟତ ଅଫିସରେ?
ମା, ସେ ନ୍ୟୁଜ।
ରାଧାଦି ମାକୁ ସେ କଥା କହିଦେଲେ ବହୁତ ବଡ଼ ଅନର୍ଥ ହେଇଯିବ। ମା ସତ କଥା ନ ବୁଝିକି କୃଷ୍ଣ ଭାଇଙ୍କୁ ବ୍ଲେମ୍ କରିବ। ସେମିତିରେ ବି କୃଷ୍ଣ ଭାଇଙ୍କ ଉପରେ ସେ ଫାୟାର ହେଇକି ଅଛି। ଏବେ ଏକଥା ଜାଣିବା ପରେ ସେ କ'ଣ ଯେ କରିବ ମୁଁ ଚିନ୍ତା ବି କରିପାରୁନି। ମୋତେ ଦିକୁ ଅଟକେଇବାକୁ ହବ।
ଆରେ କହୁନୁ କାହିଁକି, କଣ ହେଇଛି?
ସେ ନ୍ୟୁଜ ସେଇଠି ସମସ୍ତେ।
ମା, କିଛି ହେଇନି, କିଛି ହେଇନି।
କିଛି ହେଇନି କଣ? ମୋ ଝିଅ କାନ୍ଦୁଛି ମାନେ ନିଶ୍ଚୟ କିଛି ହେଇଛି।
ଦି କହୁଥିଲା ଯେ କାଲିର ନ୍ୟୁଜ୍ଟା ଗାଁ ସାରା ଖେଳି ହେଇଯାଇଛି। ଆଉ ତୁ ଗାଁ ଲୋକକୁ ତ ଜାଣିଛୁ, ସେ ଛୋଟ କଥାକୁ କେତେ ବଡ଼ କରିକି କୁହନ୍ତି। ସେ କ'ଣ ହେଇଛି କି କାଲିର ଘଟଣାକୁ କିଛି ଲୋକ ଦିକୁ ଦେଖିକି କହିଦେଲେ, ସେଇଥିପାଇଁ ସେ କାନ୍ଦୁଛି। ମା, ତୁ ତ ଜାଣିଛୁ ରାଧା ଦି ତା ନାଁ ଆଉ ତା ସମ୍ମାନକୁ ନେଇ କେତେ ସେନ୍ସିଟିଭ।
ଦାଦି, ଲୋକମାନେ ଯାହା କହିବା କଥା କୁହନ୍ତୁ ନା, ଆପଣ କ'ଣ ପାଇଁ ଟେନସନ୍ ନେଉଛନ୍ତି? ଆପଣ ରେଷ୍ଟ କରନ୍ତୁ। ସେମିତିରେ ବି ଆପଣ କାଲିଠାରୁ ବହୁତ ଟେନସନ୍ରେ ଅଛନ୍ତି। ଆପଣ ଚାଲନ୍ତୁ, ରେଷ୍ଟ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ମୁଁ ନେଇଯାଉଛି ଆପଣଙ୍କୁ। ଆସନ୍ତୁ, ଆସନ୍ତୁ।
ଗୋଟେ ମିନିଟ୍।
ଯେଉଁ କଥାକୁ ମୋର ଡର ଥିଲା ଏବେ ସେଇଆ ହିଁ ହେଲା। ମା ଏବେ ବହୁତ ରାଗି ଯାଇଛି, ଆଉ ସେ ତୃଷ୍ଣାଙ୍କ ଉପରେ ତାର ସେ ରାଗ ବାହାର କରିବ, ମୁଁ ଜାଣିଛି।
ଖୁସି ହେଇଗଲୁ ନା ତୁ? ତୋ ମନକୁ ଶାନ୍ତି ମିଳିଗଲା ନା?
ମା, ମା, ମୁଁ କିଛି ବି କରିନି।
ହଁ, ଆମେ ଜାଣିଛୁ ତୁ କିଛି ବି କରିନୁ, କିନ୍ତୁ ଆମେ ଏଇଟା ବି ଜାଣିଛୁ ଯେ ଏସବୁ କଲା ବାଲା ଆଉ କେହି ନୁହେଁ, ତୋ ଭାଇ।
ସବୁ କଥାରେ ବହୁତ ଓକିଲାତି କରୁନା, ସତ୍ୟ, ନ୍ୟାୟ, ଧର୍ମ ଏସବୁର ପ୍ରବଚନ ଦଉ, ହେଲେ ତୋ ଭାଇର ଭୁଲ କଥା ଯେତେବେଳେ ଉଠିଲା, ତୋ ସ୍ୱାମୀକୁ ଶିଖେଇକି ତୋ ଭାଇର ଭୁଲକୁ ଲୁଚେଇବାକୁ ଚେଷ୍ଟା କଲୁ। ଅନ୍ୟମାନଙ୍କୁ ତ ବହୁତ ଲେକ୍ଚର ଦଉ, ହେଲେ ତୋ ଭାଇକୁ କାହିଁକି କିଛି ଲେକ୍ଚର ଦେଇପାରୁନୁ?
ଇଏ ତ ବଡ଼ ଅସୁବିଧା ହେଇଗଲା। କୃଷ୍ଣାଙ୍କ ଉପରେ ବଡ଼ ମା ବହୁତ ରାଗିଯାଇଛି। ମୋତେ ଏ ବିଷୟରେ କୃଷ୍ଣାଙ୍କୁ ଖବର ଦେବାକୁ ହବ ଆଉ ତାଙ୍କୁ ଆଲର୍ଟ କରିବାକୁ ପଡ଼ିବ।
ମା, ମତେ ଲାଗୁନି ମୋ ଭାଇ ସେମିତି କରିଥିବେ। ମୋର ଭାଇଙ୍କ ଉପରେ ପୁରା ବିଶ୍ୱାସ ଅଛି, ଭାଇ ସେମିତି କରିପାରିବେନି।
ବା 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 ବା, ଭାଇ ଭଉଣୀ ଭିତରେ ଏତେ ଭଲ ପାଇବା ଦେଖୁଛ ସମସ୍ତେ, ଦେଖୁଛ? ଅତୁଟ ବନ୍ଧନ ଅଛି ଏମାନଙ୍କ ଭିତରେ। କାଲି ଭାଇ ଆମ ଘରକୁ ଆସି ମୋ ଝିଅର ବାହାଘର ଭାଙ୍ଗି ଦେଇଗଲା, ହେଲେ ତାପରେ ବି ଭଉଣୀକୁ ଲାଗୁଛି ତା ଭାଇର କୌଣସି ଭୁଲ ନାହିଁ।
ଏଇଟା ହିଁ ଠିକ୍ ସୁଯୋଗ। ଏତିକି ବେଳେ ମୋତେ ଟିକେ ପିନ୍ ମାରିବାକୁ ହବ। ତମର ଯଦି ତମ ଘର ଲୋକଙ୍କ ଉପରେ ଏତେ ଭଲ ପାଇବା ଆଉ ଏତେ ବିଶ୍ୱାସ ଅଛି, ତମେ ତାହେଲେ ତମ ବାପ ଘରେ ରହୁନ, ଏଠି କାହିଁ ରହୁଛ? ମୁଁ ଠିକ୍ କହିଲି ଆଣ୍ଟି? ତ୍ରିଷ୍ଣାଙ୍କୁ ଯଦି ଏ ଘର ଲୋକଙ୍କ ଅପେକ୍ଷା ତାଙ୍କ ବାପ ଘର ଲୋକ ବେଶୀ ନିଜର ଲାଗୁଛନ୍ତି, ତାହେଲେ ତାଙ୍କୁ ସେଠିକି ପଠେଇ ଦିଅନ୍ତୁ, ସେ ସେଇଠି ରହିବେ।
ହଁ, ତୁ ଏଠୁ ବାହାର, ବାହାର ଏଠୁ। ତୁ ଘରକୁ ଯା ଆଉ ତୋ ଭାଇକୁ କହ, ସେ ଯୋଉ ଭୁଲ କରିଛି, ସେ ଯୋଉ କର୍ମ କରିଛି, ତା କର୍ମର ଫଳ ତତେ ଏବେ ମିଳୁଛି, ତା ଯୋଗୁଁ ତତେ କଷ୍ଟ ହଉଛି। ଯା, ବାହାର ଏଠୁ।